ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଚିନ୍ତାରେ ଆଞ୍ଚଳିକ ଦଳ। କ୍ଷମତାରୁ ଯିବା ପରେ ଏବେ ଆଉ ମିଳୁନି ଚାନ୍ଦା। କ୍ଷମତା ଗଲେ ନେତା ସାଙ୍ଗରେ ରହୁନାହାନ୍ତି। ବିଜେଡି ଓ ଟିଏମସି ନେତାଙ୍କ ଦଳ ବଦଳ ଦେଖି ଏ ଚର୍ଚ୍ଚା ଏବେ ଜୋର ଧରିଛି। ଏକଥା ବି କୁହାଗଲାଣି ଯେ ଆଞ୍ଚଳିକ ଦଳ ବିପର୍ଯ୍ୟୟ ମୁହଁରେ। ଠିକ୍ ଏମିତି ସମୟରେ ଏଡିଆର ଆଣିଥିବା ଦଳୀୟ ପାଣ୍ଠି ଖବର ଏ ଆଲୋଚନାକୁ ବଳ ଯୋଗାଇଛି। ଏ ରିପୋର୍ଟ କହୁଛି, କ୍ଷମତାରୁ ଯିବା ପରେ ଆଞ୍ଚଳିକ ଦଳଙ୍କୁ କେହି ବି ଅର୍ଥ ଦେଉନାହାନ୍ତି। ଆର୍ଥିକ ସ୍ତରରେ ଧୀରେ ଧୀରେ ଦୁର୍ବଳ ହେଉଛନ୍ତି ଆଞ୍ଚଳିକ ଦଳ। 27 ମେରେ ପ୍ରକାଶ ପାଇଥିବା ଏଡିଆର ରିପୋର୍ଟ ଅନୁଯାୟୀ ଏଭଳି ତଥ୍ୟ ସାମ୍ନାକୁ ଆସିଛି। 2024-25 ଆର୍ଥିକ ବର୍ଷରେ 36ଟି ଆଞ୍ଚଳିକ ଦଳର ମୋଟ ଆୟ 51%ରୁ ଅଧିକ ହ୍ରାସ ପାଇଛି। ସେମାନେ ସେମାନଙ୍କ ରୋଜଗାର ଅପେକ୍ଷା ଅଧିକ ଖର୍ଚ୍ଚ କରୁଛନ୍ତି। ରିପୋର୍ଟ ଅନୁଯାୟୀ କିଛି ଆଞ୍ଚଳିକ ଦଳର ଆୟ ବ୍ୟୟ ମଧ୍ୟ ଉପରେ ଦର୍ଶାଯାଇଛି। ଏ ଦଳମାନଙ୍କ ମଧ୍ୟରେ ବିଜେଡି ପଞ୍ଚମ ସର୍ବାଧିକ ଆୟ କରୁଥିବା ଦଳ ହୋଇଥିବା ବେଳେ ବ୍ୟୟ ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି। ୱାଇଏସ୍ଆର କଂଗ୍ରେସ ପରେ ବିଜେଡି ସର୍ବାଧିକ ବ୍ୟୟ କରିଥିବା ଦଳ। 24-25ରେ ବିଜେଡିର ଆୟ ଥିଲା 110 କୋଟି, ହେଲେ ଦଳ ଖର୍ଚ୍ଚ କରିଛି 288 କୋଟି। 110 କୋଟିରୁ 60 କୋଟି ବିଜେଡି ଡୋନେସନ ମାଧ୍ୟମରେ ପାଇଥିବା ବେଳେ 50 କୋଟି ବ୍ୟାଙ୍କ ସୁଧ ଆକାରରେ ପାଇଛି। ଆଉ ଏକ ଆଞ୍ଚଳିକ ଦଳ ଭାବରେ 2024-25ରେ ୱାଇଏସ୍ଆର କଂଗ୍ରେସ ପ୍ରାୟ 140 କୋଟି ଆୟ କରିଥିଲା। ହେଲେ ଦଳର ଆୟଠାରୁ ଖର୍ଚ୍ଚ ଦୁଇ ଗୁଣା ବଢିଯାଇଛି। ନିର୍ବାଚନ ଦଳ ପରିଚାଳନା ପ୍ରାୟ 340 କୋଟିରେ ପହଞ୍ଚି ଖର୍ଚ୍ଚ ହୋଇଛି। ଏଡିଆର ରିପୋର୍ଟ ମୁତାବକ ପରେ ବଢିଲା ରାଜନୈତିକ ବୟାନବାଜି। କ୍ଷମତାରୁ ଗଲା ପରେ ଆଞ୍ଚଳିକ ଦଳଗୁଡ଼ିକୁ ଆଉ ମିଳୁନି ମୋଟା ଅଙ୍କର କର୍ପୋରେଟ ଚାନ୍ଦା। ମୁହଁ ଫେରାଇ ନେଉଛନ୍ତି ବଡ଼ ବଡ଼ ସଂସ୍ଥା। ଦେଶରେ ଦୀର୍ଘ ଦିନ ଧରି ପାୱାରରେ ଥିବା ସବୁଠୁ ବଡ଼ ଜାତୀୟ ରାଜନୈତିକ ଦଳ ବିଜେପିର ଏବେ ଦବଦବା। ପାଣ୍ଠି ପ୍ରସଙ୍ଗରେ ବିଜେପି ବିଧାୟକ କହିଛନ୍ତି, ଦଳର ଦବଦବା ଦେଖି ପାଣ୍ଠି ମିଳେ। ଯେ ସରକାରରେ ଥାଏ ସେହି ଦଳକୁ ଅଧିକ ଅର୍ଥ ମିଳେ। ତେବେ 24-25ରେ 36ଟି ଆଞ୍ଚଳିକ ଦଳର ମିଳିତ ଆୟ 1193 କୋଟି ଟଙ୍କା। ତେବେ 1270 କୋଟି ଟଙ୍କା ହ୍ରାସ ପାଇଛି। ଦେଶରେ ଆଞ୍ଚଳିକ ଦଳ ଭାବରେ ସର୍ବାଧିକ ଅଧିକ ରୋଜଗାର କରୁଥିବା ଦଳ ହେଉଛି ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଅର୍ଥାତ୍ ଟିଡିପି। ଆଉ ସବୁଠୁ ଅଧିକ ଖର୍ଚ୍ଚ କରୁଥିବା ଦଳ ହେଉଛି ଆନ୍ଧ୍ରର ୱାଇଏସ୍ଆର କଂଗ୍ରେସ।